तो चलिए शुरू करते हैं।
ଆଦିଲକ୍ଷ୍ମୀ ଫିଲ୍ମ ପ୍ରଡକ୍ସନର ଗୋଟେ ଫିଲ୍ମ ଆସୁଛି, ଯାହାର ନାମ ଚ୍ୟାଲେଞ୍ଜ। ସାର୍ଥକ ଯାହାର ଆସୋସିଏସନ୍ ଅଛି, ଅମର ମ୍ୟୁଜିକ୍ ଏଥିରେ ମ୍ୟୁଜିକ୍ ଦେବେ। କିନ୍ତୁ କ'ଣ କରୁଛନ୍ତି ଅର୍ଦ୍ଧେନ୍ଦୁ? କାହିଁକି ସେ ଏମିତି ମାନେ ନିଜ ଜିଦ୍ଦିରେ ଅଡ଼ିକି ବସୁଛନ୍ତି?
आंख दिखाती है मादर चार।
କ'ଣ ପାଇଁ ସିଏ ଅନୁଭବଙ୍କ ଅପୋଜିଟ୍ରେ ଆସୁଛନ୍ତି?
ଭାସିଗଲା ସେଇଠୁ।
କ'ଣ ପାଇଁ ସିଏ ବାବୁସାନକୁ ମାନେ କ'ଣ ପୁରା ଫ୍ରେଣ୍ଡଲି ନେଇଯାଇଛନ୍ତି? ବାବୁସାନ ଆସିଲେ ସିଏ ଆସୁନାହାନ୍ତି।
ଏ ବାବୁ, ତମକୁ କଣ ମିଳୁଛି ଏଥିରୁ?
କିନ୍ତୁ ଅନୁଭବଙ୍କ ସାଙ୍ଗରେ ଟକ୍କର କ'ଣ ପାଇଁ? ଅନୁଭବଙ୍କ ସାଙ୍ଗରେ ଟକ୍କର ଦେଇକି ସେ ନିଜେ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି, ତାଙ୍କର ଷ୍ଟାର୍ଡମ ନିଜେ ହରଉଛନ୍ତି।
खत्म, bye bye, tata, good bye.
କାରଣ ଅନୁଭବ ହେଉଛନ୍ତି ଓଡ଼ିଶାର ସୁପରଷ୍ଟାର। କିନ୍ତୁ ଦେଖନ୍ତୁ, ଆ ପୂର୍ବ ଦଶହରାରେ ସେ ଗୋଟେ ଫିଲ୍ମ ନେଇକି ଆସିଲେ, ଯାହାର ନାଁ ରଖିଥିଲେ ଭିଲିଆନ, ଯାହାକି ସୁପର ଡୁପର ଫ୍ଲପ୍ ହେଲା।
नाम का है रे तेरा?
କିନ୍ତୁ ଏବେ ସେ ଟକ୍କର ଦେବା ପାଇଁ, ଅନୁଭବଙ୍କ ଷ୍ଟାରଡମ୍ କମେଇବା ପାଇଁ ସିଏ କ'ଣ କରୁଛନ୍ତି? ପୁରା ଜେଲସି ହେଉଛନ୍ତି, ଯୋଉଥିପାଇଁ କି ସେ ଗୋଟେ ଫିଲ୍ମ ନେଇକି ଆସୁଛନ୍ତି ଯାହାର ନାମ ଚ୍ୟାଲେଞ୍ଜ।
तू चीटिंग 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 करता है तू।
କିନ୍ତୁ ହଁ, ଏ ଫିଲ୍ମରେ ନଙ୍ଘା ଖର୍ଚ୍ଚ କରିଛନ୍ତି, ବଡ଼ ପ୍ରଡକ୍ସନ୍ ହାଉସ୍, ତାପରେ ସାର୍ଥକ ଏଥିରେ ଅଛି, ତାପରେ ଆଫ୍ଟର ଦେନ୍ ଆମର ମ୍ୟୁଜିକ୍, ସିଏ ମ୍ୟୁଜିକ୍ କରିବ। କିନ୍ତୁ ହଁ, ମୁଁ ଗୋଟେ କଥା କହି ରଖେ, ଅର୍ଦ୍ଧେନ୍ଦୁଙ୍କ ମ୍ୟୁଜିକ୍ ଗୀତ ଗୁଡ଼ା ମାନେ ଯେଉଁ ଫିଲ୍ମରେ ସବୁ ସୁପର ଡୁପର ହିଟ୍ ହୁଏ।
बात तो सही है, दौड़ना तो पड़ता है।
କିନ୍ତୁ ସିଏ ସତରେ କ'ଣ ଅନୁଭବ ମହାନ୍ତିକୁ ଟକ୍କର ଦେଇପାରିବେ, ଯାହାକି ଦଶହରାରେ ଦେଇଥିଲେ, ବିଗତ ଦଶହରାରେ, ଯେଉଁଥିରେ କି ସୁପର ଡୁପର ଫ୍ଲପ୍ ହେଲେ? ଇଏ ବହୁତ ମାତ୍ରାରେ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ମୋତେ ଲାଗେ ଅର୍ଦ୍ଧେନ୍ଦୁ ଯଦି ନିଜେ ହିରୋ ନ ହେଇକି ଆଉ କାହାକୁ ହିରୋ ନେବେ, ଫିଲ୍ମ ମସ୍ତ ଚାଲିବ।
अरे, कहना क्या चाहते हो?
ତମେ ହାଇ ବଜେଟ୍ ଖର୍ଚ୍ଚ କରୁଛ, ମାନେ ବଲିଉଡର ଭିଲିଆନକୁ ନେଇକି ଆସୁଛ, ଓଡ଼ିଶାର ଆଗଧାଡ଼ିର ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତମେ ନେଇଛ, ଚୁଲବୁଲି ନାୟିକା ସିଏ ଜଣେ। କିନ୍ତୁ ତମେ କ'ଣ ପାଇଁ ତମ ଜିଦ୍ଦିରେ ଅଡ଼ିକି ବସୁଛ?
इस बेचारे का कोई कसूर नहीं।
ହିରୋ ଆଉ କାହାକୁ ଦିଅ, ନହେଲେ ଫିଲ୍ମଟା ଅଲଗା ଡେଟ୍ରେ ରିଲିଜ୍ କର, ଅନୁଭବ ବାବୁସାନଙ୍କ ଫିଲ୍ମ ଛାଡ଼ିକି। କାରଣ ମୋତେ ଲାଗେ ଓଡ଼ିଶାର ଦୁଇଟା ହିରୋ ଅନୁଭବ ଆଉ ବାବୁସାନ, ଯିଏକି ସୁପର ଡୁପର ହିଟ୍ ହେଉଛନ୍ତି, ଉଭୟ ଉଭୟଙ୍କର କମ୍ପିଟେଟର। କିନ୍ତୁ ତମେ ମଝିରେ ପଶୁଛ କାହିଁକି? ତମେ ବାବୁସାନକୁ କାହିଁ, ବାବୁସାନ ଏଥିରେ ପଶୁନା? ତମ ମନରେ କ'ଣ ଚାଲିଛି? ଅନୁଭବ ଯେହେତୁ ଓଡ଼ିଶାର ଭାଇଜାନ, ସିଏ କର୍ମରେ ଯେମିତି ତମକୁ ବିଟ୍ କରେଇଥିଲା, ଏଥର ବି ବିଟ୍ କରେଇବ। କିନ୍ତୁ ତମେ ପଇସା ଯେଉଁ ବର୍ବାଦ କରୁଛ, ସେଇ ପଇସା ସଠିକ୍ କର୍ମରେ ଲଗା। ତମେ ଯଦି ଫିଲ୍ମଟା ଏଇ ଗଣେଶ ପୂଜାରେ ରିଲିଜ୍ କରିଦେଇଥାନ୍ତ କି ତମେ ନୂଆ ବର୍ଷରେ ରିଲିଜ୍ କରିଥାନ୍ତ, ଭଲ ହେଇଥାନ୍ତା। କିନ୍ତୁ ତମେ ଅନୁଭବ ସହ ଟକ୍କର ଦେଇକି ତମେ ନିଜେ ଗୋଡ଼ରେ ନିଜେ କୁରାଢ଼ି ମାରୁଛ।
हम मालूम है तेरे बाप को मत सिखा, चल।
ଠିକ୍ ଅଛି। ଆଉ ତମର ଡାଇଲଗ୍ ଡେଲିଭରି ହେଇଯାଉ, ତମର ଡ୍ୟାନ୍ସ ହେଇଯାଉ, ତମର ଇମୋସନାଲ ଆକ୍ଟିଂ ହେଇଯାଉ, ତମର ଲଭ୍ ଯେଉଁ ରିପ୍ରେଜେଣ୍ଟ କରନ୍ତି, ସେଟା ମୋତେ ଭଲ ଲାଗେନି ଟୋଟାଲ। ଓଡ଼ିଶାବାସୀଙ୍କୁ ବି ଭଲ ଲାଗେନି। ପଇସା ଅଛି, ପଇସା ଖର୍ଚ୍ଚ କର, ଠିକ୍ ଅଛି, କିନ୍ତୁ ତମେ ଯଦି ଆଗ ଧାଡ଼ିର କଳାକାର ହେବାକୁ ଚାହୁଁଛ, ଏ ଜିନିଷକୁ ଟିକେ ମାନେ କ'ଣ ଗୁରୁତ୍ୱ ଦିଅ। ତମେ ଜ୍ୟୋତି ହେଇଯାଉ, ସମ୍ବିତ ହେଇଯାଉ, ତାପରେ ଆମର ଦୀପକ ହେଇଯାଉ, ସବ୍ୟସାଚୀ, ୟାଙ୍କ ସହ ତମେ ଦେଇପାରିବ ଟକ୍କର। କାରଣ ତମେ ଯଦି ତାଙ୍କ ସହ ଏଇ ଫିଲ୍ମଟା ପକେଇଥାନ୍ତ, ତମ ଫିଲ୍ମ ଯାଇଥାନ୍ତା ବହୁତ। କାରଣ ଏଥିରେ ଆକ୍ସନ୍ ଅଛି, ଖର୍ଚ୍ଚ ଅଛି ତାଙ୍କର, ତମର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଭଲ ଅଛି, ଗୀତ ବି ଭଲ ହେବ ଏଥିରେ। ତାଙ୍କୁ ଟକ୍କର ଦେଇଥିଲେ ତମେ ନମ୍ବର 1 ଆସନରେ ବସିଥାନ୍ତ। କିନ୍ତୁ ଅନୁଭବ ଇଏ ଆଜ୍ଞା, ଅନୁଭବ ଓଡ଼ିଶାର ଭାଇଜାନ, 4.5 କୋଟି ଯାହାକୁ ହୃଦୟରୁ ଭଲ ପାଆନ୍ତି, ବାବୁସାନ, ଅନୁଭବ, ସେମାନଙ୍କୁ ଟକ୍କର ଦେଲା ଭଳିଆ ତମର ହେଇନି କିଛି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆମର ଅର୍ଦ୍ଧେନ୍ଦୁ ସାର୍ଙ୍କୁ, ପ୍ଲିଜ୍ ଏଇ ଜିନିଷ ଗୁଡ଼ା ଏବେ ବି ଟାଇମ୍ ଅଛି, ତମେ ଦଶହରାରେ ଏଇ ଫିଲ୍ମ ରିଲିଜ୍ ନ କରିକି ତମେ ଆକୁ ପୋଷ୍ଟପୋନ୍ କରିକି ଆଉ ଟିକେ ଆଗକୁ ନେଇଯାଅ, ଯଦି ତମ ଏ ଫିଲ୍ମର ପଇସା ଉଠେଇବାର ଅଛି।
अच्छा, हमको सिखा रिया है।
ନହେଲେ ପୁଣି ସେଇ ଫ୍ଲପ୍, ତମେ ଯେତିକି ଖର୍ଚ୍ଚ କରିଛ ବି ପାଇବନି ଏଥିରୁ। ବୁଝୁଛନ୍ତି ତ? ତ ମୋର ଆଶା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଅର୍ଦ୍ଧେନ୍ଦୁ ସାର୍ କେତେ ଭୁଲ କେତେ ଠିକ୍ କରୁଛନ୍ତି, ନିହାତି ମତ ରଖିବେ। ଆଉ ଇଏ କ'ଣ ସେ ଆଗ ଦଶହରା ଭଳିଆ କର୍ମକୁ ଯେମିତି କର୍ମଠୁ ଫ୍ଲପ୍ ହେଲେ, ଏଥିରେ ଫ୍ଲପ୍ ହେବେ ନା ସୁପର ଡୁପର ହିଟ୍ ହେବ, ସେଟା ନିହାତି ମତ ଦେବେ। ଆଉ ଯେଉଁ ପୁନିତ ଇସାଇକୁ ନେଇକି ଆସିଛନ୍ତି, ସିଏ କ'ଣ ତାଙ୍କର ଜଲବା ଦେଖେଇ ପାରିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର, ନିହାତି କମେଣ୍ଟ ଦେବେ। ଆଉ ଅର୍ଦ୍ଧେନ୍ଦୁ ଆପଣଙ୍କୁ କେମିତି ଲାଗେ ନିହାତି କହିବେ, ଅନୁଭବ ନା ଅର୍ଦ୍ଧେନ୍ଦୁ? ଯଦି ଅନୁଭବକୁ ଆପଣ ଭଲ ପାଉଥିବେ ଏ ଲେଖିବେ, ଯଦି ଅର୍ଦ୍ଧେନ୍ଦୁକୁ ଭଲ ପାଉଥିବେ ବି ଲେଖିବେ। ତ ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି ଆପଣଙ୍କର କମେଣ୍ଟ ଦେବେ। Thank you, thank you so much. ନମସ୍କାର। ବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ ତ ତ।
ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ରାମଙ୍କର ଚେଲା ମୁଇଁ ହନୁମାନ ଭକ୍ତ। ତ ଭଲ ପାଇଁ ଭଲ ମୁଇଁ, ବ୍ୟାଡ ପାଇଁ ଶକ୍ତ। ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ସତ ସିନା ହେଇପାରେ ନୁହେଁ ମୁଇଁ ଶାନ୍ତ।